Hello everybody, this is Rajesh and welcome back in this video. ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖାଇବାକୁ ଯାଉଛି କି ସ୍ପୋକନ୍ ଇଂଲିଶ କ୍ଲାସେସ୍ 1। ଆଜିଠୁ ସ୍ପୋକନ୍ ଇଂଲିଶ କ୍ଲାସେସ୍ ଷ୍ଟାର୍ଟ ହେଇଗଲା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ସ୍ପୋକନ୍ ଇଂଲିଶ କ୍ଲାସେସ୍ ଜଏନ୍ କରିପାରିବେ, ତା ବି ଫ୍ରିରେ, କୌଣସି ବି କିଛି ଦେବାକୁ ପଡ଼ିବନି। ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ସୋ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଇଏ ହେଉଛି ବେସିକ୍ କ୍ଲାସେସ୍, ଯାହାକି ହେଉଛି କୌଣସି ବି ବ୍ୟକ୍ତି ବୁଝିପାରିବ। ଯଦି କୌଣସି ବି ପ୍ରୋବ୍ଲେମ୍ ହେବ, ନିଶ୍ଚିତ କମେଣ୍ଟ ବକ୍ସରେ ପଚାରିପାରିବେ। ଆଉ ଏଇ ଭିଡ଼ିଓରେ ମୁଁ ପ୍ରତ୍ୟେକ କନସେପ୍ଟକୁ ପୁରା ଡିଟେଲ୍ସରେ ବୁଝେଇବି, କୌଣସି ବି ବ୍ୟକ୍ତି ବୁଝିପାରିବ। ଆଉ ଯଦି ଏବେ ଷ୍ଟାର୍ଟ କରିନାହାନ୍ତି ଶିଖିବା, ତ ଏବେଠୁ ଷ୍ଟାର୍ଟ କରନ୍ତୁ। ଏଇ ଚ୍ୟାନେଲରେ କନେକ୍ଟ ରହିକି ସବୁଦିନ ଶିଖନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ପ୍ରତ୍ୟେକ ଭିଡ଼ିଓର PDF ଦିଆହେଉଛି, ଆପଣ ଡାଉନଲୋଡ଼ କରିପାରିବେ, ତା ସହିତ ହେଉଛି ପ୍ରାକ୍ଟିସ୍ କରିପାରିବେ। ଏବେ ଚାଲନ୍ତୁ ଯିବା ସ୍ପୋକନ୍ ଇଂଲିଶ କ୍ଲାସେସ୍ର। ଚାଲନ୍ତୁ ଦେଖିବା ହେଉଛି ଷ୍ଟ୍ରକ୍ଚର କେମିତି କ'ଣ। ଇଏ ହେଉଛି ଫାଷ୍ଟ ହେଉଛି ପଜିଟିଭ୍ ସେଣ୍ଟେନ୍ସ, ଯାହାକି ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ ବି କୁହାହେଉଛି। ଦେଖନ୍ତୁ, ଇଏ ହେଉଛି ବହୁତ ବେସିକ୍। ଦେଖନ୍ତୁ, ଫାଷ୍ଟ ହେଉଛି is, Aam, ଆର୍ ଲଗେଇଦେଲେ। Is, am, are, is, am ଲଗେଇଲେ, ହେଲ୍ପିଂ ଭର୍ବ ଫାଷ୍ଟ ସବଜେକ୍ଟ ଲଗେଇଲେ, ତାପରେ ହେଉଛି ଏ ଏନ୍ ଲଗେଇବା, ତାପରେ ହେଉଛି ନାଉନ୍ ଲଗେଇବା। ତ ଏଠି ହେଉଛି କେଉଁ ସବଜେକ୍ଟ ସହିତ ଆମ୍ ଲଗେଇବା? ଦେଖନ୍ତୁ, ସବଜେକ୍ଟ I ସହିତ ହେଉଛି ଆମ୍ ଲଗେଇବା। We, you, they noun plural ସହିତ ହେଉଛି ଆର୍ ଲଗେଇବା। He, she, it name noun singular ସହିତ ହେଉଛି ଇଜ୍ ଲଗେଇବା। ଦେଖନ୍ତୁ, ଆଉ ଗୋଟେ ହେଉଛି କି name noun singular, noun plural କେଉଁଟା କହିପାରିବା? ନାଉନ୍ ସିଙ୍ଗୁଲାର ତାକୁ କହିପାରିବା। ନାଉନ୍ ସିଙ୍ଗୁଲାର ତାକୁ କହିପାରିବା ଯେକୌଣସି ବ୍ୟକ୍ତିର ନେମ୍, ଏନିମାଲ୍ସ ନେମ୍, ଯେମିତିକି କୌଣସି ଥିଙ୍ଗସର ନେମ୍, ସେଗୁଡ଼ିକର ଓନ୍ଲି ସିଙ୍ଗିଲ୍ ନେମ୍କୁ ଆମେ କହିପାରିବା ନେମ୍ ସିଙ୍ଗୁଲାର। ସପୋଜ୍ ହେଉଛି କି ଯେମିତିକି for example, let me tell you, suppose ମୁଁ କହିଲି କି ରାକେଶ, ତ ଇଏ ହେଇଗଲା ସିଙ୍ଗୁଲାର ସବଜେକ୍ଟ। ତ ଯଦି ମୁଁ କହିଲି ରାକେଶ ଆଉ ହେଉଛି ନେମ୍ ପ୍ଲୁରାଲ୍ କାହାକୁ କହିପାରିବା? ଯେମିତି ରାକେଶ ଆଣ୍ଡ ଲତା, ତ ଇଏ ହେଉଛି ଏକରୁ ଅଧିକ ହେଇଗଲେ ସେତେବେଳେ ହେଉଛି ନାଉନ୍ ପ୍ଲୁରାଲ୍ ହେଇଗଲା। ଏବେ ଦେଖନ୍ତୁ, ଚାଲନ୍ତୁ ସେଣ୍ଟେନ୍ସ ବନେଇବା। ମୁଁ ଏଇ ଫାଷ୍ଟ ହେଉଛି, ଦେଖନ୍ତୁ, ମୁଁ ବେସିକ୍ ବନାଉଛି, ଯାହାକି ହେଉଛି ଆଇକୁ ନେଇକି ସେଣ୍ଟେନ୍ସ ବନାଉଛି। ଦେଖନ୍ତୁ, ଯେମିତିକି for example, let me tell you, I ନେଲି, ଆଇ ପରେ I am a student, I am a student. First ହେଉଛି ଆଇ ସହିତ ଆମ୍ ଲଗେଇଲେ, ତାପରେ ହେଉଛି ଷ୍ଟୁଡେଣ୍ଟ ଲଗେଇଲେ, ଯାହାକି ହେଉଛି ନାଉନ୍। ଇଏ ହେଉଛି ଆର୍ଟିକଲ୍ ରହିଲା। ତ ଫାଷ୍ଟ ହେଉଛି ଏ ଏନ୍ ଲଗେଇବା କେତେବେଳେ? ଏ ଲଗେଇବା ଯେତେବେଳେ କନସୋନାଣ୍ଟ ଆସିଯାଉଛି, ସେତେବେଳେ ହେଉଛି କନସୋନାଣ୍ଟ ଏସ୍ ହେଉଛି କନସୋନାଣ୍ଟ ଆସିଛି, ସେତେବେଳେ ହେଉଛି ଆମେ ଏ ଲଗେଇବା। ଆଉ ଯଦି କୌଣସି ଭାୱେଲ୍ ଆସିଯାଉଛି, ସେତେବେଳେ ହେଉଛି ଏନ୍ ଲଗେଇବା, ଏଠି ଏନ୍ ଲଗେଇବା। ସୋ ଏବେ ଯିବା କି ଯେମିତିକି ନେକ୍ସଟ ଏକ୍ଜାମ୍ପଲ୍, ମୁଁ ଗୋଟିଏ teacher, I am a teacher, ମୁଁ ଗୋଟେ ଟିଚର୍। ଆଉ ଗୋଟେ ହେଉଛି କି ଯଦି ଗୋଟିଏ କହୁଛନ୍ତି, ତା ଗୋଟିଏ ପାଇଁ କେବେ ହେଲେ ୱାନ୍ ଲଗେଇବେନି, ଏ ଲଗେଇବେ, ଯାହାକି ହେଉଛି ଆର୍ଟିକଲ୍ ଲଗେଇବେ। ଏବେ ଯିବା ନେକ୍ସଟ ଏକ୍ଜାମ୍ପଲ୍, ଯେମିତିକି ମୁଁ ଗୋଟିଏ ଇଞ୍ଜିନିୟର, ତେବେ ଲଗେଇ ପାରିବି କି I am an engineer. ଏଇଠି ହେଉଛି କ'ଣ ଭାୱେଲ୍ ଆସିଛି, ତ ଆମେ ସେତେବେଳେ ଲଗେଇ ପାରିବା, ଏନ୍ ଲଗେଇ ପାରିବା। ନେକ୍ସଟ ଏକ୍ଜାମ୍ପଲ୍ ଚାଲନ୍ତୁ ଯିବା। ନେକ୍ସଟ ଏକ୍ଜାମ୍ପଲ୍ ଯେପରିକି ମୁଁ ଗୋଟିଏ doctor, I am a doctor, I am a doctor. ଏବେ ଯିବା ନେକ୍ସଟ ହେଉଛି ଏକ୍ଜାମ୍ପଲ୍, ଯେମିତିକି ମୁଁ ଗୋଟେ ପ୍ଲେୟର, I am, ଯାହାକି ମୁଁ ଖେଳାଳିକୁ ଆମେ କହୁଛନ୍ତି କି ପ୍ଲେୟର, ତ I am a player. ଏବେ ଯିବା ନେକ୍ସଟ ହେଉଛି ମୁଁ ଗୋଟେ ବିଜନେସ୍ ମ୍ୟାନ୍, ତ ସେତେବେଳେ ୟୁଜେସ୍ କରିପାରେ I am a businessman. ତ ଏବେ ଯିବା କି ନେକ୍ସଟ ଏକ୍ଜାମ୍ପଲ୍ ଯିବା। ନେକ୍ସଟ ଏକ୍ଜାମ୍ପଲ୍ରେ ଆମେ ଆହୁରି ବି ଏକ୍ଜାମ୍ପଲ୍, ଯେମିତିକି ଆମେ ଖାଲି I uses କରିକି ଆମେ ସେଣ୍ଟେନ୍ସ ବନେଇଲେ। ଏବେ ଯିବା କ'ଣ ଅନ୍ୟ, ଯାହାକି ଇଏ ହେଲ୍ପ, ଇଏ ସବଜେକ୍ଟକୁ ନେବା, ଇଏ ସବଜେକ୍ଟକୁ ନେବା, ଇଏ ବି ସବଜେକ୍ଟକୁ ନେଇକି ଆମେ ସେଣ୍ଟେନ୍ସକୁ ବନେଇବା। ତ ମୁଁ ଯଦି କହିଲି କି ତୁମେ ଗୋଟିଏ student, you are a student, you are a student. Next ହେଉଛି କି ଯେମିତିକି ଆମେ ଛାତ୍ର, ଯାହାକି ହେଉଛି ଆମେ ଷ୍ଟୁଡେଣ୍ଟ, ତ we are students. ଏଇଠି ହେଉଛି ଏକରୁ ଯେତେବେଳେ ଅଧିକ ଥିବ, ସେତେବେଳେ ହେଉଛି ଷ୍ଟୁଡେଣ୍ଟସ୍ ଲଗେଇବା, ଯାହାକି ହେଉଛି ପ୍ଲୁରାଲ୍। ଯଦି ଏକରୁ ଅଧିକ ଥିବ, ସେତେବେଳେ ହେଉଛି ଏ ଲଗେଇବାନି, କାହିଁକିନା ଆମେ ଯେତେବେଳେ ଗୋଟିଏ କହୁଛନ୍ତି, ସେତେବେଳେ ହେଉଛି ଏ ଲଗାଉଛନ୍ତି। ତ ଏସ୍ ଲଗେଇବା ଏଠି ହେଉଛି ଅଧିକ ହେଇଯାଉଛି, ତ ଷ୍ଟୁଡେଣ୍ଟସ୍ ଲଗେଇବାକୁ ପଡ଼ିବ। ତ ନେକ୍ସଟ ଏକ୍ଜାମ୍ପଲ୍ ଚାଲନ୍ତୁ ଯିବା, ଯେମିତିକି ସେ ଗୋଟିଏ doctor, she is a doctor, she is a doctor. ଆଉ ଯଦି ସେ ମୁଁ କହିଲି ସେ ଗୋଟିଏ singer, he is a singer. ଆଉ ଏଇଠି ମାଇଣ୍ଡ ରଖିଥାଏ, ହି ହେଉଛି ବଏଜ୍ ପାଇଁ ଲଗେଇବା, ହି ହେଉଛି ବୟ ପାଇଁ।
ହି ହେଉଛି ବଏଜ୍ ପାଇଁ, ସି ହେଉଛି ସି, ଏଇଠି ସି ଲଗେଇବା, ଯାହାକି ହେଉଛି ଗାର୍ଲ ପାଇଁ, ଗାର୍ଲ ପାଇଁ ଆମେ ୟୁଜେସ୍ କରିପାରିବା। ସେହିପରି ନେକ୍ସଟ ଏକ୍ଜାମ୍ପଲ୍ ଯେମିତିକି ଆଇଲା କି ନେକ୍ସଟ ଆସିଲା କି ଯେପରିକି ଆକାଶ ଗୋଟିଏ student, Akash is a student, is a student. Akash ଗୋଟିଏ student, Akash is a student. ଯଦି ମୁଁ ୟୁଜେସ୍ କଲି କି ସେମାନେ ଟିଚର୍ସ, ତ ସେମାନେ ଟିଚର୍ ଯଦି ଆମେ ୟୁଜେସ୍ କଲେ ଏକରୁ ଅଧିକ ତେବେ ସେତେ ଟିଚର୍ସ ଲଗେଇବା, ତ they are teachers, they are teachers. Next ହେଉଛି ଯେମିତିକି ମୋ ସହିତ ପ୍ରାକ୍ଟିସ୍ କରିବା ଯେତେ ଇମ୍ପ୍ରୁଭ୍ ହେବ ଜଲ୍ଦି, ଆଉ ଯଦି କେବଳ ଦେଖିବେ କୌଣସି ବି ଇମ୍ପ୍ରୁଭ୍ ହେବନି। ତ ନିଶ୍ଚିତ ଭାବେ ପ୍ରାକ୍ଟିସ୍ କରିବାକୁ ଷ୍ଟାର୍ଟ କରନ୍ତୁ। ଆଉ ଏବେ ଯିବା ନେକ୍ସଟ ଆସିଲା କି ଯେମିତିକି ସେ ଗୋଟେ ଡାନ୍ସର, ସେଇ she is an dancer, she is a dancer, she is a dancer. ଏବେ ଯିବା, ଚାଲନ୍ତୁ ଦେଖିବା ନେକ୍ସଟ ଏକ୍ଜାମ୍ପଲ୍ ଯିବା। ନେକ୍ସଟ ଏକ୍ଜାମ୍ପଲ୍ ଯିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିଶ୍ଚିତ ଭାବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଆଉ ମୁଁ ଯେତେବେଳେ ବି କୌଣସି ବି ଭିଡ଼ିଓ ଅପଲୋଡ଼ କରିବି, କୌଣସି ବି ମୁଁ ଯାହା ବି କ'ଣ କ୍ଲାସେସ୍ ନେବି, ଆପଣମାନେ ଜଏନ୍ କରିପାରିବେ। ଆଉ ଚାଲନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ ଯିବା। ନେକ୍ସଟ ଏକ୍ଜାମ୍ପଲ୍ରେ ଏଇଠି ହେଉଛି ସି ଲଗେଇବେ, ଏଇଠି ସି ଲଗେଇବେ। ନେକ୍ସଟ ଏକ୍ଜାମ୍ପଲ୍ରେ ଯେମିତିକି ନେକ୍ସଟ ଏକ୍ଜାମ୍ପଲ୍ରେ ଦେଖିବା କି ନେଗେଟିଭ୍ ସେଣ୍ଟେନ୍ସ କିପରି ବନେଇ ପାରିବା। ନେଗେଟିଭ୍ ସେଣ୍ଟେନ୍ସରେ ବହୁତ ଇଜିଲି ଆମର ଯାହା ଥିଲା, ଯେଉଁ ଷ୍ଟ୍ରକ୍ଚର୍ ଥିଲା, ସେଇ ଷ୍ଟ୍ରକ୍ଚର୍ ଲଗେଇବା। କୌଣସି ୟାକୁ ମନେ ରଖିବା ନାହିଁ। ସେଣ୍ଟେନ୍ସ ଯେତେବେଳେ ବନେଇବେ, ସେଣ୍ଟେନ୍ସ ବନେଇବା ଦ୍ୱାରା ଆପଣମାନେ ବହୁତ ଇଜିଲି ବୁଝିପାରିବେ। ଆଉ ଯଦି ଆପଣମାନେ କ୍ଲାସେସ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି ପର୍ସନାଲି, ତେବେ ନିଶ୍ଚିତ ଭାବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫିଲ୍ କରନ୍ତୁ ଫର୍ମକୁ, ନିଶ୍ଚିତ ଭାବେ ଜଏନ୍ କରନ୍ତୁ କ୍ଲାସେସ୍କୁ। ଏବେ ଯିବା ସବଜେକ୍ଟ ଯିବା କି ସବଜେକ୍ଟ ପରେ is, ଆମ୍, ଆର୍ ଲଗେଇବା, ତାପରେ ନଟ୍ ଲଗେଇବା, ତାପରେ ହେଉଛି ଏ ଏନ୍ ଲଗେଇକି ନାଉନ୍ ଲଗେଇ ପାରିବା। ନାଉନ୍ ହେଉଛି ନାଉନ୍ ଏ ଏନ୍ର ପୂର୍ବରେ ଲାଗିବ, ଯାହାକି ହେଉଛି ନାଉନ୍ ପୂର୍ବରୁ ଆର୍ଟିକଲ୍ ଆସିବ। ଏବେ ଯିବା କ'ଣ ନେଗେଟିଭ୍ ସେଣ୍ଟେନ୍ସରେ। ଦେଖ, ଯେତେବେଳେ ଆମେ କୌଣସି ନାଁ କହୁଛନ୍ତି ସେତେବେଳେ ହେଉଛି ଆମେ ନାଉନ୍ କହିପାରିବା। ଦେଖନ୍ତୁ, ନେଗେଟିଭ୍ରେ not ଲଗେଇବା, ନଟ୍ ପୂର୍ବରୁ ହେଲ୍ପିଂ ଭାର୍ବ ଆସିବ, ହେଲ୍ପିଂ ଭାର୍ବ ବିନା not ଆସିବ ନାହିଁ। ତ ହେଲ୍ପିଂ ଭାର୍ବ ଆସିବ ମାନେ ନଟ୍ ଆସିବ। ଏବେ ଚାଲନ୍ତୁ ଏକ୍ଜାମ୍ପଲ୍ ଦେଖିବା। ଯେମିତିକି ତୁମେ ଗୋଟିଏ ଷ୍ଟୁଡେଣ୍ଟ ନୁହଁ, you are not, ଯାହାକି ହେଉଛି ନୁହଁ ପାଇଁ not a student, you are not a student. ଯଦି ମୁଁ ୟୁଜେସ୍ କଲି କି ଆମେ ଷ୍ଟୁଡେଣ୍ଟସ୍ ନୁହଁ, ଆମେ ଷ୍ଟୁଡେଣ୍ଟ ନୁହଁ, we are not students. ଏକରୁ ଯେତେବେଳେ ଅଧିକ ହେବ ସେତେବେଳେ ହେଉଛି ଆମେ ଷ୍ଟୁଡେଣ୍ଟସ୍ ଲଗେଇବା। ଏବେ ଯିବା କ'ଣ, ସେ ଗୋଟିଏ ଡକ୍ଟର ନୁହଁ, She is not a doctor, she is not a doctor. ସେ ଗୋଟିଏ ସିଙ୍ଗର ନୁହଁ, he is not a singer. She ହେଉଛି ଗାର୍ଲସ ପାଇଁ ଲଗାଇଲେ, ହି ହେଉଛି ବଏଜ୍ ପାଇଁ ଲଗାଇବା। ଆକାଶ ଗୋଟିଏ ଷ୍ଟୁଡେଣ୍ଟ ନୁହଁ, ଆକାଶ ହେଉଛି ଗୋଟେ ଷ୍ଟୁଡେଣ୍ଟ ନୁହଁ, ତେବେ ଆମେ କରିପାରିବା Akash is not a student, Akash is not a student, not a student. ଏବେ ଯିବା କ'ଣ ନେକ୍ସଟ ଏକ୍ଜାମ୍ପଲ୍, ଯେମିତିକି ସେମାନେ ଟିଚର ନୁହଁ, they are not teachers. ତ ଏକରୁ ଯେତେବେଳେ ଅଧିକ ହେଉଛି ସେତେବେଳେ ହେଉଛି ଏସ୍ ଲଗାଇଲେ। ନେକ୍ସଟ ହେଲା କି ନେକ୍ସଟ ଯିବା କି ସେ ଗୋଟିଏ ଡାନ୍ସର ନୁହଁ, She is not a dancer. ଦେଖନ୍ତୁ, ସି ଲଗାଇଲେ ଗାର୍ଲସ ପାଇଁ। ଏବେ ଯିବା ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ଯେପରିକି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ଯେମିତି କୌଣସି କ୍ୱେଶ୍ଚନ୍ ପଚାରୁଛନ୍ତି, ବହୁତ ଇଜିଲି ବୁଝିପାରିବେ। ଦେଖନ୍ତୁ, ଫାଷ୍ଟ ହେଉଛି କି is, ଆମ୍, ଆର୍ ଲାଗିବ, ତାପରେ ହେଉଛି ସବଜେକ୍ଟ ଲାଗିବ, ତାପରେ ଏ ଏନ୍ ଲଗେଇକି ତାପରେ ନାଉନ୍ ଲଗେଇ ପାରିବା। ତାପରେ କ୍ୱେଶ୍ଚନ୍ ମାର୍କ ଦେବାକୁ ଭୁଲିବେ ନାହିଁ, କ୍ୱେଶ୍ଚନ୍ ମାର୍କ ଦେବାକୁ ଭୁଲିବେ ନାହିଁ। ଆଉ ଯେଉଁ ସବଜେକ୍ଟ ସହିତ ଯେଉଁ ହେଲ୍ପିଂ ଭାର୍ବ ଆସୁଥିଲା ସେଇ ହେଲ୍ପିଂ ଭାର୍ବ ଲଗେଇବା, ଯେଉଁ ସବଜେକ୍ଟ ସହିତ ଯେଉଁ ହେଲ୍ପିଂ ଭାର୍ବ ଆସୁଥିଲା ସେଇ ହେଲ୍ପିଂ ଭାର୍ବ ଲଗେଇବା। ଏବେ ଦେଖନ୍ତୁ, ଚାଲନ୍ତୁ କ୍ୱେଶ୍ଚନ୍ ପଚାରେ। ଯେତେବେଳେ ଆମେ କୌଣସି ପଚାରୁଥିବା ତୁମେ ଗୋଟେ ଷ୍ଟୁଡେଣ୍ଟ କି, ତୁମେ ଗୋଟିଏ ପ୍ଲେୟର କି, ତୁମେ ଗୋଟେ ସିଙ୍ଗର କି, ତୁମେ ଗୋଟେ ଡାନ୍ସର କି, ଯାହା ବି ଆମେ ପଚାରୁଛନ୍ତି, ସେତେବେଳେ ଆମେ ତାକୁ ଏଇ ସେଣ୍ଟେନ୍ସକୁ ୟୁଜ୍ କରିବା। ଯେମିତିକି ତୁମେ ଗୋଟିଏ ଛାତ୍ର କି, ଯାହାକି ଷ୍ଟୁଡେଣ୍ଟ ଆମେ ଇଂଲିଶରେ କହିପାରିବା, are you student? ଆଉ ଅଧିକ ବି ଓଡ଼ିଆକୁ ଯିବା ଆବଶ୍ୟକ ନାହିଁ। ଅଧିକ ଓଡ଼ିଆକୁ ଯଦି ଯିବା, ଇଂଲିଶ ବି ବହୁତ ଡିଫିକଲ୍ଟ ଲାଗିବ ସେଣ୍ଟେନ୍ସ ବନେଇବା ପାଇଁ। ଯେତେ English to English thinking କରିବା ପାଇଁ ଚେଷ୍ଟା କରିବେ। ଆଉ ତାପରେ ଯେମିତିକି ଏବେ ଯିବା ନେକ୍ସଟ ଏକ୍ଜାମ୍ପଲ୍, ଯେମିତିକି ତୁମେ ଗୋଟିଏ ସିଙ୍ଗର କି, are you a singer? ସେ ଗୋଟିଏ ଡକ୍ଟର କି, is she a doctor? ସେ ଗୋଟିଏ ସିଙ୍ଗର କି, is he a singer? ଯେତେବେଳେ ବଏଜ୍ ପାଇଁ ସେତେବେଳେ ହେଉଛି ହି ଲଗେଇଲେ। ନେକ୍ସଟ ଆସିଲା ଯେମିତିକି ତୁମେ ଗୋଟିଏ ଇଞ୍ଜିନିୟର କି, are you an engineer? Next ହେଉଛି ତାପରେ ଦେଖିବା ଆକାଶ ଗୋଟିଏ ଡାନ୍ସର କି, is Akash a dancer? ତୁମେ ଗୋଟିଏ ବୟ କି, ତୁମେ ଗୋଟେ ବାଳକ କି? Are you a boy? ଏହିପରି ସେଣ୍ଟେନ୍ସକୁ ବନେଇ ପାରିବେ। ଏବେ ହେଉଛି ନେକ୍ସଟ ହେଉଛି ୱାଜ୍ ୱେୟାର। ସବଜେକ୍ଟ ସହିତ ଆମେ ସବଜେକ୍ଟ ସହିତ ୱାଜ୍ ୱେୟାର ଲଗେଇ ପାରିବା, ୱେୟାର ଲଗେଇ ପାରିବା। ତା ସହିତ ହେଉଛି ଆମେ ଲଗେଇ ପାରିବା ୱାଜ୍ ୱେୟାର ପରେ ଏ ଏନ୍ ଲଗେଇ ପାରିବା। ତାପରେ ହେଉଛି ଆମେ ଲଗେଇ ପାରିବା ନାଉନ୍। ତାପରେ ଆମେ ଫୁଲ୍ ଷ୍ଟପ୍ ଦେଇପାରିବା। ଇଏ ହେଉଛି ବହୁତ ବେସିକ୍ରୁ ଇଏ ଶିଖାଯାଉଛି। ଆଉ ଇଏ ହେଉଛି ପାଷ୍ଟ। ଯେତେବେଳେ ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି, ଅତୀତ ଯେତେବେଳେ କହୁଛୁ, ସେତେବେଳେ ଆମେ ୟୁଜ୍ କରିବା। ଇଏ ବନା ହେଇଥିଲା ପ୍ରେଜେଣ୍ଟେସନ୍, ଖାଲି ପଢ଼େଇ ଦେଉଛି। ଯାହାକି ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି, I was a student. ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି। ଆଉ ୱାଜ୍ କାହା ସହିତ ଲଗେଇବେ, ୱେୟାର କାହା ସହିତ ଲଗେଇବେ? I ସହିତ ୱାଜ୍ ଲଗେଇବେ। You, they, we, noun plural ସହିତ ୱେୟାର ଲଗେଇବେ, ୱେୟାର ଲଗେଇବେ, ୱେୟାର ଲଗେଇବେ। ଆଉ he, she, it, he, she, it name noun singular ସହିତ, ନାଉନ୍ ସିଙ୍ଗୁଲାର ସହିତ ଆମେ ଲଗେଇବା ୱାଜ୍। ଏବେ ଯିବା କ'ଣ, ଯେମିତିକି ମୁଁ ଗୋଟେ ଷ୍ଟୁଡେଣ୍ଟ, I was, ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି, I was a student. ମୁଁ ଗୋଟେ ଛାତ୍ର, ମୁଁ ଗୋଟେ ଟିଚର ଥିଲି, I was a teacher. ଯଦି ମୁଁ କହିଲି ତୁମେ ଗୋଟେ ଟିଚର ଥିଲ, you were a teacher. Teacher. ସେମାନେ ସିଙ୍ଗର ଥିଲେ, they were singer. Singer. ସେ ଗୋଟିଏ ଖେଳାଳି ଥିଲା, he was a player. Player. ତ ଇଏ ହେଉଛି ସେଣ୍ଟେନ୍ସ ହେଲା କି ଯାହାକି ହେଉଛି ପଜିଟିଭ୍ ସେଣ୍ଟେନ୍ସ, ଆଫର୍ମେଟିଭ୍ ସେଣ୍ଟେନ୍ସ। ୟାକୁ ଯଦି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନାଉଛନ୍ତି, ନେଗେଟିଭ୍ ସେଣ୍ଟେନ୍ସ ବି ଏତେ ଡିଫିକଲ୍ଟ ନୁହେଁ। ନେଗେଟିଭ୍ ସେଣ୍ଟେନ୍ସ ସେପରି ସବଜେକ୍ଟ ସହିତ ଆମେ ଲଗେଇ ପାରିବା ୱାଜ୍ ଲଗେଇବା, ୱେୟାର ଲଗେଇବା, ୱେୟାର ଲଗେଇବା। ତା ସହିତ ହେଉଛି ଆମେ ଲଗେଇ ପାରିବା not. Not ପରେ ଆମେ ଏ ଲଗେଇ ପାରିବା, ଏ ଲଗେଇ ପାରିବା। ତାପରେ ହେଉଛି ନାଉନ୍ ଲଗେଇ ପାରିବା, ତାପରେ ଫୁଲ୍ ଷ୍ଟପ୍ ଦେଇପାରିବା। ଯେମିତିକି ମୁଁ ଗୋଟିଏ ଷ୍ଟୁଡେଣ୍ଟ ନଥିଲି, I was not a student. I was not a student. Student. Next ଆସିଲା, ଯେମିତିକି ମୁଁ ଗୋଟିଏ ଖେଳାଳି ନଥିଲି, I was not a player. I was not a player. Player. ସେ ଗୋଟିଏ ଖେଳାଳି ନଥିଲା, he was not a player. Player. ସେମାନେ ଡକ୍ଟର ନଥିଲେ, they were not doctors. ଏବେ ଦେଖ, ଏବେ ସେହିପରି ଆହୁରି ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ତୁମେ ଗୋଟିଏ ଇଞ୍ଜିନିୟର ନଥିଲ, you were not engineer. Engineer. ଏବେ ଯିବା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଯାହାକି ହେଉଛି ଆମେ ଯେତେବେଳେ କ୍ୱେଶ୍ଚନ୍ ପଚାରୁଛନ୍ତି, ସେତେବେଳେ ହେଉଛି ୟୁଜ୍ କରିପାରିବା। ତା ପାଇଁ ବେଶୀ ବି ଡିଫିକଲ୍ଟ ଲାଗିବନି। ତ ତା ପତ୍ରେ ଖାଲି କେବଳ ଲଗେଇବେ କି ଯେଉଁ ସବଜେକ୍ଟ ସହିତ ଆସିଥିଲା, ତା ସହିତ ହେଉଛି ଯେଉଁ ସବଜେକ୍ଟ ସହିତ ହେଲ୍ପିଂ ଭର୍ବ ଆସୁଥିଲା, ଇଏ ହେଉଛି କେବଳ ଯିବ ପୂର୍ବକୁ ଆସିବ। ଯାହାକି ହେଉଛି ଆମେ let me tell you, ଏଠି ସର୍ଟରେ କରିଦେବୁ, ଯାହାକି ବହୁତ ଇଜିଲି ବୁଝିପାରିବେ। ୱାଜ୍ ୱେୟାର ସହିତ, ୱାଜ୍ ୱେୟାର ସହିତ ଆମେ ଲଗେଇ ପାରିବା କ'ଣ ନା, ୱାଜ୍ ୱେୟାର ସହିତ ଆମେ ଲଗେଇ ପାରିବା ସବଜେକ୍ଟ, ତାପରେ ହେଉଛି ଏ ଏନ୍ ଲଗେଇ ପାରିବା, ତାପରେ ଆମେ ଲଗେଇ ପାରିବା ନାଉନ୍ ଲଗେଇ ପାରିବା, ତାପରେ କ୍ୱେଶ୍ଚନ୍ ମାର୍କ ଦେବା ଭୁଲିବେ ନାହିଁ। ତ ସେ ଏଇପରି ସେଣ୍ଟେନ୍ସ ଆମେ ବନେଇ ପାରିବା, ଯେମିତିକି ତୁମେ ଗୋଟେ ଷ୍ଟୁଡେଣ୍ଟ ଥିଲ କି? Are you a student? Were you a student? Were you a student? Student ବନେଇ ପାରିବା। ତାପରେ କ୍ୱେଶ୍ଚନ୍ ମାର୍କ। କୌଣସି ବି ସେଣ୍ଟେନ୍ସ, ତୁମେ ଗୋଟେ ଖେଳାଳି ଥିଲ କି? Were you a player? ଯଦି ମୁଁ କହିବି ତୁମେ ଗୋଟେ ଟିଚର ଥିଲ କି? Were you a teacher? ସେ ଗୋଟେ ଟିଚର ଥିଲା କି? Was he a teacher?
ତ କୌଣସି ବି ସେଣ୍ଟେନ୍ସ ବନେଇବା ବେଳେ ଯେତେବେଳେ ଆମେ କୌଣସି କ୍ୱେଶ୍ଚନ୍ ମାରୁଛନ୍ତି, ସେତେବେଳେ ହେଉଛି ସବଜେକ୍ଟ ପୂର୍ବରୁ ଆମେ ଲଗେଇବା ହେଲ୍ପିଂ ଭର୍ବ। ଯଦି ପ୍ରେଜେଣ୍ଟରେ ଅଛି ତ ପ୍ରେଜେଣ୍ଟ ଟେନ୍ସ ରହୁଛି is, Aam, ଆର୍ ଲଗେଇ ପାରିବା। ଆଉ ପାଷ୍ଟ ଅଛି ତ ୱାଜ୍, ୱେର୍ ଲଗେଇ ପାରିବା। ଆଉ ଗୋଟେ ହେଉଛି, ମନେ ରଖନ୍ତୁ, ସବଜେକ୍ଟ ଅନୁସାରେ ହେଲ୍ପିଂ ଭର୍ବ ଲଗେଇବା। ଆଉ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି। ଯଦି ଆପଣମାନେ ଇଂଲିଶ ସ୍ପିକିଂର କଣ୍ଟିନ୍ୟୁ ଶିଖିବାକୁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବେ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯେତେବେଳେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଆଉ ଯଦି ଆପଣମାନେ କ୍ଲାସେସ୍କୁ ଜଏନ୍ କରିବା ପାଇଁ ଚାହୁଁଛନ୍ତି ପର୍ସନାଲି, ତ ନିଶ୍ଚିତ ଭାବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଏନ୍ କରନ୍ତୁ। Thank you so much for watching this video. If you like this video, don't forget to subscribe. Bye bye, take care.
Take care.